ଆଜିର ଏହି ଆଲୋଚନାରେ ଆସନ୍ତୁ ସଂଖ୍ୟାମାନଙ୍କ ଦୁନିଆରେ ଲୁଚି ରହିଥିବା ଏକ ବହୁତ ସରଳ କିନ୍ତୁ ଶକ୍ତିଶାଳୀ ରହସ୍ୟ ଉପରୁ ପର୍ଦ୍ଦା ଉଠେଇବା। ଆସନ୍ତୁ ସିଧା ଗୋଟେ ପ୍ରଶ୍ନରୁ ଆରମ୍ଭ କରିବା। 7 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କ'ଣ ହେବ? ଏବେ ହୁଏତ ଏହା ଟିକେ କଷ୍ଟ ଲାଗୁଥାଇପାରେ, କିନ୍ତୁ ଦେଖିବେ, ଆଲୋଚନା ଶେଷ ବେଳକୁ ଏହାର ଉତ୍ତର ଆଖି ପିଛୁଡ଼ାକେ ମିଳିଯିବ। ସେଇ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆଗ ଆମକୁ ସବୁଠୁ ମୂଳ କଥାଟାକୁ ଯିବାକୁ ହେବ। ମଜାର କଥା ହେଲା, ଦୁନିଆର ଯେକୌଣସି ସଂଖ୍ୟା, ତାହା ଯେତେ ବି ବଡ଼ ହେଉନା କାହିଁକି, ସେସବୁ କେବଳ 10ଟି ସରଳ ଅଙ୍କରେ ତିଆରି: 0, 1, 2, 3, 4, 5, 6, 7, 8 ଆଉ 9। ତେବେ ଏହି ମୂଳ କଥାକୁ ନେଇ ଚାଲନ୍ତୁ ଗୋଟେ ପଜଲ ସମାଧାନ କରିବା। ଆମେ କେମିତି କିଛି ନିର୍ଦ୍ଦିଷ୍ଟ ଅଙ୍କ ବ୍ୟବହାର କରି ସବୁଠାରୁ ଛୋଟ ସଂଖ୍ୟାଟିଏ ତିଆରି କରିପାରିବା? ଆଚ୍ଛା, ବଡ଼ ସମସ୍ୟାକୁ ଯିବା ପୂର୍ବରୁ ଗୋଟେ ସହଜ ପ୍ରଶ୍ନରୁ ଆରମ୍ଭ କରିବା। କୁହନ୍ତୁ ତ, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା କୋଉଟା? ଦେଖନ୍ତୁ, କଥାଟା ହେଲା, କୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେବେ ବି ଶୂନ୍ୟରୁ ଆରମ୍ଭ ହୋଇପାରିବେ ନାହିଁ, ଠିକ୍ ନା? ତେଣୁ ଆମକୁ ତା ପରର ସବୁଠୁ ଛୋଟ ଅଙ୍କ, ମାନେ 1କୁ ବ୍ୟବହାର କରିବାକୁ ପଡ଼ିବ। ବାସ୍, ତାପରେ ବାକି ଯେଉଁ ଜାଗା ବଢ଼ିଲା, ସେଠି ସବୁଠୁ ଛୋଟ ଅଙ୍କ ଅର୍ଥାତ୍ 0 ବସେଇଦେଲେ କାମ ଶେଷ। ଦେଖିଲେ, ଏହି ପ୍ରକ୍ରିୟାଟା କେତେ ସହଜ? ଏମିତି ଭାବନ୍ତୁ ଯେ ଆମ ପାଖରେ ତିନିଟା ଖାଲି ବକ୍ସ ଅଛି। ପ୍ରଥମ ବକ୍ସରେ 1 ରଖିଦେଲେ ଆଉ ବାକି ଦୁଇଟାରେ 0 ଭର୍ତ୍ତି କରିଦେଲେ, ବାସ୍ ହେଇଗଲା। ତେବେ ଏଥିରୁ ଗୋଟେ ବଢ଼ିଆ ପ୍ୟାଟର୍ନ ବାହାରିଲା। ଯେକୌଣସି ସଂଖ୍ୟକ ଅଙ୍କ ବିଶିଷ୍ଟ ଛୋଟ ସଂଖ୍ୟା ତିଆରି କରିବାକୁ ହେଲେ ଆଗରେ ଗୋଟେ 1 ଲଗେଇବେ ଆଉ ତାପରେ ଯେତେଟା ଅଙ୍କ ଦରକାର ସେତେଟା 0 ବସେଇଦେବେ। ଆଚ୍ଛା, ଛୋଟ ସଂଖ୍ୟାର ରହସ୍ୟ ତ ଜଣା ପଡ଼ିଗଲା। ଏବେ ଚାଲନ୍ତୁ ପଜଲର ଆରପଟାକୁ ଦେଖିବା, ମାନେ ସବୁଠାରୁ ବଡ଼ ସଂଖ୍ୟା। ଆଉ ମଜାର କଥା ହେଲା, ଏହାର ନିୟମ ଆହୁରି ସହଜ। ସବୁଠୁ ବଡ଼ ସଂଖ୍ୟା ପାଇଁ ବେଶୀ କିଛି ମୁଣ୍ଡ ଖର୍ଚ୍ଚ କରିବାର ନାହିଁ। ବାସ୍ ଗୋଟିଏ ଅଙ୍କ ମନେ ରଖନ୍ତୁ, 9। ଦେଖନ୍ତୁ, ଗୋଟିଏ ଅଙ୍କର ସବୁଠୁ ବଡ଼ ସଂଖ୍ୟା ହେଲା 9, ଦୁଇଟି ଅଙ୍କର 999, ତିନୋଟିର 999। ବୁଝିଗଲେ ତ ପ୍ୟାଟର୍ନଟା? ଯେତେଟା ଖାଲି ଜାଗା, ସବୁଠି ବାସ୍ 9 ଭରିଦେବା କଥା।
ତେଣୁ ନିୟମଟା ଏକଦମ ସିଧାସଳଖ। ଯେତେ ଅଙ୍କର ବଡ଼ ସଂଖ୍ୟା ଦରକାର, ସେତେ ଥର 9 ଲେଖିଦେଲେ ହେଲା। ଏହାର ସରଳତା ହିଁ ଏହାକୁ ଏତେ ଶକ୍ତିଶାଳୀ କରିଛି।
ଠିକ୍ ଅଛି, ଏବେ ଆମ ପାଖରେ ଦୁଇଟା ସୁପର ସିମ୍ପଲ ଫର୍ମୁଲା ଅଛି। ଚାଲନ୍ତୁ ଏ ଦୁଇଟାକୁ ପାଖାପାଖି ରଖି ଦେଖିବା, ବଡ଼ ବଡ଼ ସଂଖ୍ୟା ପାଇଁ ଏଗୁଡ଼ିକ କେମିତି କାମ କରୁଛି। ଦେଖନ୍ତୁ, ତଫାତଟା କେତେ ସ୍ପଷ୍ଟ। ଛୋଟ ସଂଖ୍ୟା ପାଇଁ 1 ଆଗରେ ରହିବ ଆଉ ପଛରେ ଶୂନର ଲମ୍ବା ଲାଇନ୍। କିନ୍ତୁ ବଡ଼ ସଂଖ୍ୟା ପାଇଁ ଆରମ୍ଭରୁ ଶେଷ ଯାଏଁ କେବଳ 9ର ରାଜୁତି। ଏହି ଟେବୁଲକୁ ଦେଖିଲେ କଥାଟା ପୁରା ପାଣି ଭଳି ସଫା ହୋଇଯିବ। ଦୁଇ ଅଙ୍କ ହେଉ କି ପାଞ୍ଚ ଅଙ୍କ, ନିୟମଟା ସବୁବେଳେ ସମାନ। ଛୋଟ ସଂଖ୍ୟା ପାଇଁ 1 ଆଉ 0 ଆଉ ବଡ଼ ସଂଖ୍ୟା ପାଇଁ କେବଳ 9। କେତେ ସୁନ୍ଦର ଭାବରେ ପ୍ୟାଟର୍ନଟା କାମ କରୁଛି, ନୁହେଁ? ବାଃ, ଏତେ ସବୁ ଜାଣିସାରିଲେଣି। ତେବେ ଚାଲନ୍ତୁ ଏବେ ନିଜ ଜ୍ଞାନକୁ ଟିକେ ପରଖି ନେବା। ପ୍ରସ୍ତୁତ ତ? ହଉ, ତାହେଲେ କୁହନ୍ତୁ, 10 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟାଟା କ'ଣ ହେବ? ମନେ ପକାନ୍ତୁ ସେଇ ନିୟମ, ଗୋଟେ 1 ଆଉ ତାପରେ? ଏକଦମ ଠିକ, 100 କୋଟି। ଗୋଟିଏ 1 ଆଉ ତା ପଛରେ ଠିକ ନଅଟା ଶୂନ। ଦେଖିଲେ ତ, ନିୟମଟା କେମିତି ବିଲକୁଲ ଠିକ କାମ କଲା? ଆଚ୍ଛା, ଆଉ ଗୋଟେ ପ୍ରଶ୍ନ। ସେ 10 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟା କ'ଣ ହେବ? ଆଉ ଉତ୍ତର ହେଉଛି, ଏହାକୁ ପଢ଼ିବାର କୌଣସି ଦରକାର ନାହିଁ। ସିଧା କହିଲେ ଏହା ହେଉଛି 10ଟା 9। ବାସ୍, କେତେ ସହଜରେ କହିହେଲା। ଏବେ ଆଜିର ଆଲୋଚନାରୁ ଆମେ ଦୁଇଟା ମୁଖ୍ୟ କଥା ଶିଖିଲେ। ସବୁଠୁ ଛୋଟ ସଂଖ୍ୟା ପାଇଁ 1ରୁ ଆରମ୍ଭ କରି ବାକି ସବୁ ଜାଗାରେ ଶୂନ ଭରିଦେବେ, ଆଉ ସବୁଠୁ ବଡ଼ ସଂଖ୍ୟା ପାଇଁ ସବୁ ଜାଗାରେ ଖାଲି 9 ଭରିଦେବେ। ଏହି ନିୟମ ଯେକୌଣସି ସଂଖ୍ୟା ପାଇଁ କାମ କରିବ। ଏହି ଦୁଇଟି ସରଳ ନିୟମ ଜାଣିଲା ପରେ ସବୁଠାରୁ ଛୋଟ ଆଉ ବଡ଼ ସଂଖ୍ୟାର ରହସ୍ୟ ଆଉ ରହସ୍ୟ ହୋଇ ରହିନାହିଁ। ଯିବା ଆଗରୁ ଗୋଟେ ମଜାଦାର ପ୍ରଶ୍ନ ଛାଡ଼ି ଯାଉଛି, ଟିକେ ଭାବିବେ। ଯଦି କୌଣସି ଅଙ୍କକୁ ଦୋହରାଇବାର ଅନୁମତି ନଥାନ୍ତା, ତାହେଲେ ଏହି ନିୟମଗୁଡ଼ିକ କେମିତି ବଦଳି ଯାଇନ୍ତା? ଏହା ଉପରେ ଚିନ୍ତା କରିବାଟା ବି
ଡେସ୍କ୍ରିପସନ ଲିଙ୍କରେ ଯାଇ ପରୀକ୍ଷା ଦିଅନ୍ତୁ। ଡେସ୍କ୍ରିପସନ ଲିଙ୍କରେ ଯାଇ ପରୀକ୍ଷା ଦିଅନ୍ତୁ।